ସମସ୍ତଙ୍କୁ 2026ର ଜାଗର ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ନବୀନ ପଟ୍ଟନାୟକ କେବଳ ଯାହା ଆପଣମାନେ ଖୁସି ତ? ଆମ ବବଲ ଶିଖିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆଉ ମୁଁ କିଛି ଜାଣି, ଲାଇକ୍ କର, ସେୟାର କର।
କଥା ହେଇଥିଲା କାଲି, ଆପଣମାନେ ଦେଖୁଥିଲେ। ଫାଷ୍ଟ ସେ ମାଳଟି ଆମେ ଭଗବାନଙ୍କୁ ଚଢ଼େଇଦେଲୁ ସମସ୍ତେ ମିଶିକି।
ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ପୁଣି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ତ ମାନେ ଲୋକ କମେଣ୍ଟ କଲେଣି ଅଲରେଡ଼ି ଯେ ଭାଇ, କ'ଣ ହେଇଛି, ବ୍ଲଗ୍ କ'ଣ ପାଇଁ ଆସୁନି? ଆକ୍ଚୁଆଲି ଦେହ ବହୁତ ଖରାପ, ଟୋନ୍ରୁ ବି ଜାଣିପାରୁଥିବେ ଏବେ ପରିସ୍ଥିତି କ'ଣ। ସମସ୍ତଙ୍କୁ 2026ର ଜାଗର ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଏତେ ଭଲ ପାଉଛନ୍ତି, କମେଣ୍ଟ କଲେ ଯେ ମୋତେ ହଁ ଆସିକି ମାନେ ବ୍ଲଗ୍ କ'ଣ ପାଇଁ ଆସୁନି, କ'ଣ ହେଉଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ମିସ୍ କରୁଛନ୍ତି ଲୋକ, ଯାହା ବି ହଉ, ଜଣେ ହଉ, ଦୁଇ ଜଣ ହଉ, ପାଞ୍ଚ ଜଣ ହଉ, ମିସ୍ କରୁଛନ୍ତି, ସେଇଟା ହେଲା ବଡ଼ ଜିନିଷ। ତ ଆଜିଠୁ ଆମେ ତିଆରି ଷ୍ଟାର୍ଟ କରିଦେଇଛେ ଜାଗରର। ଯେହେତୁ ଆମେ ଗାଁ ମନ୍ଦିରରେ, ତ ଆମେ ଜଲ୍ଦି ଯାଇକି ପୂଜା କରିବା, ଭିଡ଼ ବହୁତ ହୁଏ। ତ ଏବେ ଯିବା ଆମେ ମାଳ ଗୁନ୍ଥିବାଟା ଦେଖିବା କ'ଣ ହେଉଛି। ଏଠି ତ ଫୁଲ ଫଳ ସଜେଇଲେଣି, ରାଧିକା ଆଉ ମମି ସଜା ସଜି ଗଲେଣି। ଏବେ ଯିବା, ଫୁଲ ମାଳଟା ଆଗରେ ଗୁନ୍ଥା ହେଉଛି, ସେଠୁ ଆରମ୍ଭ କରିବା। ମୋ ଝିଅ ତାର ଏଠି ଶୋଇକି ମୋବାଇଲ ଦେଖୁଛି। ବଡ଼ି ହାଇ କରିଦିଅ ନା। ରାଧିକା ତାର ପପକର୍ନ କରିଦେଇଛନ୍ତି, ଖାଉଛନ୍ତି ପପକର୍ନ। ଫେରିଆ ତାଙ୍କର ଫୁଲ ରେଡ଼ି ପୁରା ଆସିଲାଣି ମାର୍କେଟକୁ। ଏଠି ବବୁ ଆଉ ବସିକି, ବବୁ, ତମେ କ'ଣ କରୁଛ ଏଠି? କଇଁଚିର ବେଲପତ୍ର କଟା ଚାଲିଛି। ବବୁ ଆଉ ଯାହା କରିବ। ଆମ ଗେଣ୍ଡୁ ଫୁଲ ଏଇ ମାଳ ମାନେ ଏଇଟା ପୁରା ଏଠି ଥାଇଲାଣ୍ଡରୁ ମାଲଟା ଆଇଲେ କି? ହେଇ ତୁଳସୀ ଜଟା, ତା ତଳେ ବି ଫୁଲ।
ଗୋଲାପ ଫୁଲ।
ଏଟା କି ଫୁଲ?
କଣ୍ଟା ମାଳତୀ ଫୁଲ।
ଏଇ କଣ୍ଟା ମାଳତୀ ଫୁଲ ଏଇ ବାହାରିଲାଣି, ଚାଲିଛି। ଏସବୁ ଛୁଆ ଆମର ଆଇଛନ୍ତି ସବୁ ଟାଟା ଜାମଶେଦପୁର, ଫୁଲ ନେଇକି ଆଇଲେ। ଇଏ କୋଉଠୁ ଆସିଛି କହିଲ? ତୁ କୋଉଠୁ ଆସିଛୁ? ଏ ବାଲେଶ୍ୱର ଆସିଛି। ଫୁଲ ଥୁଆ ହେଇଗଲା। ଏ ବେଲପତ୍ର ଟୋଟାଲି ମାନେ ଡାଳ ଗଛ ପତ୍ର କିଣି ନେଇଛ ନା କ'ଣ? ଫୁଲ ଧୁଆ କାର୍ଯ୍ୟକ୍ରମ ତ ଆମ ଫୁଲ ଗୁନ୍ଥା ଷ୍ଟାର୍ଟ ହେଇଗଲା।
Full details.
ତ ଏଇ ହିରୋଇନ ଆମର କରୁଛି, ଗୁନ୍ଥୁଛି। ଓଷାର କମିଗଲା। ବଡ଼ କର ଟିକେ, ବଡ଼ କର, ପୁରା ବଡ଼ ହବ। ଗୋଲାପରୁ ଷ୍ଟାର୍ଟ ହେଲା, ପୁରା ଅଲଗା ପ୍ରକାର ହବ। ଆମର ଫୁଲ ନେଇକି ପୁଣି ଆଇଲେଣି। ତମେ କ'ଣ କି ଫୁଲ ନେଇକି ଆଇଲ? ଏତେ ଫୁଲ କ'ଣ କରିବୁ ନା? ଆକ୍ଚୁଆଲି ଛୁଆ ମାଙ୍କ ବାଡ଼ିର ଏଇ ଗୋଲାପ ଫୁଲ ହେଇଥିଲା ଆଉ ବହୁତ କିଛି ଫୁଲ ହେଇଥିଲା। ଛୁଆ ମା ଆମର ଫୁଲ ଆଉ ଫଳ ଏ ପ୍ରବଳ। ଏବେ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆସିଯାଇଛନ୍ତି ଉତ୍ତର ଓଡ଼ିଶାର ସୁମନ, ବଡ଼ ୟୁଟ୍ୟୁବର। ଆଉ ଆମର ଏବେ 5 ଫୁଟର ହାର ପ୍ରସ୍ତୁତି ଚାଲିଛି। ଛୁଆ ମା ଆସିକି ଅସ୍ତ୍ର ଧରିନେଲେଣି, ଦେଖୁଛ, ପୁରା ମାନେ ହିରୋ। ଏବେ ମାର୍କେଟରେ ଯଦି ୟୁଟ୍ୟୁବର ଯଦି ଗୋଟେ କୁହାଯାଏ କାହାକୁ, ମାନେ ବାଲେଶ୍ୱରର ରଜ ତ ଗଣ୍ଡିବାଡ଼ର ସୁମନ, ଉତ୍ତର ଓଡ଼ିଶାର ସୁମନ। କୁହ, କୁଆଡ଼େ ଆସିଥିଲ ତମେ? ନାଁଟା ମୋର ଯାଉଛି, ତୁ କାନ୍ଦୁଛୁ, ମୋ ନାଁରେ ଯାଉଛି, ହେଲେ କ'ଣ ଲାଭ ପାଉଛୁ? ଯାଅ, ଆମ ଗହଣରେ ଏବେ ପହଞ୍ଚି ଯାଇଛନ୍ତି ବବୁଲ ବାବୁ। ବବୁଲ, ନମସ୍କାର। ପୁରା ବବୁଲ ଦୀପଦ ହଉ କ'ଣ ଟିକେ।
ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନବୀନ ପଟ୍ଟନାୟକ କେବଳ ଯାହା ଆପଣମାନେ ଖୁସି ତ? ଆମ ବବଲ ଶିଖିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆଉ ମୁଁ କିଛି ଜାଣି, ଲାଇକ୍ କର, ସେୟାର କର।
ତ ସାଙ୍ଗମାନେ, ଅଧା ଅଧି ହେଇଗଲାଣି ଆମ ଫୁଲହାର ଅଧା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ହେଇଯାଇଛି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଏବେ ସମୟ ହେଲା 2:30, 2:30 ଟାଇମ୍ ବି ଦେଖିପାରୁଥିବେ। ମୁଁ ରେଡ଼ି, ମୋ ସହିତ ରେଡ଼ି, ଆପଣମାନେ ଦେଖିପାରୁଥିବେ। ହାଇ କହିଦିଅ ଟିକେ।
Good morning.
Good morning. Mummy ବି ରେଡ଼ି, ଫୁଲ ଡଲା ଧରିକି ରେଡ଼ି ହେଇଗଲାଣି। ସକାଳ ତ ହେଇନାହିଁ ଆମ ପାଇଁ, ସକାଳୁ ଯେହେତୁ ମନ୍ଦିରର ପ୍ରଥମ ଗଲେ ଆମେ ପୂଜା କରିବା 2:30 ବେଳୁ, ଆମେମାନେ ରେଡ଼ି। ଆହୁରି କିଏ କିଏ ରେଡ଼ି ହେଇଛନ୍ତି ଦେଖିବା ବାହାରକୁ ଗଲେ। ଏବେ ଗେଟ୍ ବାହାରକୁ ବାହାରିବା, ଏବେ ଯିବା ମନ୍ଦିର। ଶିବରାତ୍ରି ତ ଆମେ ହିଁ କରୁଛେ ଆଉ ଯାହା ଜଣା ପଡ଼ିଲା। ଆଉ ରାତିରେ ନ ଶୋଇ ନ ଖାଇ ଉଠି ଉଠି ଆଜି ପୁଣି ଉପାସ। ଓମ୍ ଭାଇ ବି ରେଡ଼ି। କ'ଣ କଲୁ ଓମ୍ ଭାଇ? ଏଇ ବଡ଼ ୟୁଟ୍ୟୁବର ଆମର ସୁମନ ଭାଇ, ସିଏ ବି ରେଡ଼ି। ଏଠି କାକି ରେଡ଼ି ହେଲେଣି। ଛୁଆ, ଆମେ ଚାବି ଖୋଲୁଛ ନା କ'ଣ? ହେଇ। ଯେହେତୁ ଗଲାବେଳେ ମା ଦାଣ୍ଡ ପଶ୍ଚିମାଙ୍କର ମନ୍ଦିର ପଡ଼ିଲା, ତ ମା ଦାଣ୍ଡ ପଶ୍ଚିମାଙ୍କୁ ଆମେ ଜୁହାର ହେଲୁ ପ୍ରଥମେ। ଜୁହାର ହେଇସାରିଲା ପରେ ଆମେମାନେ ଚାଲିଲୁ ପୁଣି ଶିବ ମନ୍ଦିର। ବବୁ ବାବୁ ଗାଡ଼ି ଧରିକି ରେଡ଼ି। ଟିଟୁ ପୁରା ସଜବାଜ ହେଇ ବାହାରି ପଡ଼ିଛି ଆଜି ମନ୍ଦିର ଭେଷରେ। ଓମ୍ ନମ ଶିବାୟ। ତ ସାଙ୍ଗମାନେ, ଆମେ ତ ପହଞ୍ଚିଗଲେ ଏବେ ମନ୍ଦିର। ଏମିତି ସଜା ହେଇଛି ଗଣ୍ଡିଡ଼ି ମନ୍ଦିରର। ଏଠି ସନାଦ ଆଇଲେଣି। ଏଠି ପୁଣି ଏଇ ନୂଆ ଗାଡ଼ି, ଖାଲି ତ ଦାସର ଗାଡ଼ି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଫୁଲ ହାରଟା ଦେଖାବ ବାବୁ। ଇସ୍, ପୁରା ତ କାଲି ଗଲା ହାଇଲାଇଟ୍। ହଁ, ଏଇ ତ ସବୁ ଜିନିଷ ପୁରା ରେଡ଼ି ହେଇକି ଆଇଲେଣି। କମ୍ ଲୋକ ନା, ଟୋଟାଲ ଖାଲି ଆମ ଘର ଲୋକ।
ତ ଓମ୍ ନମ ଶିବାୟ କହି ରାଧିକା ଆଉ ମୁଁ ଜୁହାର ହେଇ ପଡ଼ିଲୁ ପ୍ରଥମେ ଯେହେତୁ ନନ୍ଦୀ ମହାରାଜଙ୍କୁ, ଆଉ ଆରମ୍ଭ କଲୁ ଆମର ପୂଜାର ପ୍ରଣାଳୀ। ଯେହେତୁ ମୋ ପଇତା ଟିକେ ମାରା ହେଇଯାଇଥିଲା, ତ ପଇତାଟିକୁ ନନା ପୂଜା କରି ପଇତାଟି ମୋତେ ପିନ୍ଧେଇ ଦେଇଥିଲେ, କାହିଁକିନା ମୁଁ ସଂକଳ୍ପ କରିବି, ପାଣି ଦେବି ଠାକୁରଙ୍କ ମୁଣ୍ଡରେ, ତ ସେଇଥିପାଇଁ ମୋ ପଇତାଟି ପିନ୍ଧି ସାରିବା ପରେ ପୁଣି ଆମେ ସଂକଳ୍ପ ଫଙ୍କଳ୍ପ କଲୁ। ତାପରେ ତ ଚାଲିଲା ଆଉ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିଷ୍ଣୁ ପୂଜିତ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ଅଭିଘ୍ନ ସର୍ବଜ୍ଞାଗଚ୍ଛତ ତତ୍ଦେହ ଫାଲ୍ଗୁନ ମାସେ କୃଷ୍ଣ ପକ୍ଷ ଅଦ୍ୟ ତ୍ରୟୋଦଶ୍ୟାୟାं ତିଥି ବାସରସେ ଅର୍କବାସରେ ନକ୍ଷତ୍ରସେ ଉତ୍ତରାଷାଢ଼ ନାମ ନକ୍ଷତ୍ରେ କୁମ୍ଭ ରାଶି ଭାସ୍କରେ ମକର ରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନ ଗ୍ରହ ଯୋଗଲଗ୍ନ ଭର୍ଗ ଏବଂ ବିଧବ ଗୁଣ ବିଷ୍ଣୁ ନାଗସପୁତ୍ର ସାର୍ଥକ କୁମାର ନନ୍ଦୀୟସ୍ୟ ୟାର ଗୌତମ ନାଗସପୁତ୍ର ଗୌତମ କୁମାର ଦାସ ସୂର୍ଯ୍ୟାୟ
ଅପୟନ୍ତି।
ନାରାୟଣ।
ଓಂ ନମ ଶିବାୟ ମନ୍ତ୍ର ଜପି ଜପି ପାଣି ଆମେ ବୁଡ଼େଇଲେ, ମାନେ ପୋଖରୀରେ ପାଣି ବୁଡ଼େଇ ସାରିଲା ପରେ ଚାଲିଲି ଶିବଙ୍କ ମୁଣ୍ଡରେ ଢାଳିକି। ଆଜି ପାଣି ଯଦି ଥଣ୍ଡା ନ କରିଦେଇଛି ଶିବଙ୍କୁ ଆଜି ପୁରା ଆଜି ଶିବଙ୍କୁ ଫାଇନାଲ ମୁଁ ମାଇଣ୍ଡ ସେଟ୍ କରିଦେଇଛି। ଏଟା ଗୋଟେ ଆପଣଙ୍କୁ ଦେଖାଉଛି, ଗୋଟେ କଳସ ମାନେ ଭିଡ଼ିଓ ହେଇଛି। ଯୋଉ ମାଳଟା ଗୁନ୍ଥା ହେଇଥିଲା କାଲି, ଆପଣମାନେ ଦେଖୁଥିଲେ ଫାଷ୍ଟ, ସେ ମାଳଟି ଆମେ ଭଗବାନଙ୍କୁ ଚଢ଼େଇଦେଲୁ ସମସ୍ତେ ମିଶିକି, ନନା ମାର୍ଜନା କରିଦେଲା ପରେ। ତାପରେ ଆମେ ଚାଲିଲୁ ପୁଣି ନନ୍ଦୀ ମହାରାଜଙ୍କୁ ମାଳ ଦେବା ପାଇଁ। ସମସ୍ତଙ୍କ ପାଇଁ, ଗଣେଶ ମା ସେପଟେ ଅଛନ୍ତି, ମାଙ୍କ ପାଇଁ ମାଳ, ସମସ୍ତଙ୍କ ପାଇଁ ପୁରା ମାଳ ଆସିଥିଲା। ମାନେ କାଲି କଷ୍ଟ କରିକି ଆମେମାନେ କରିଥିଲୁ ମାଳ। ଏଠି ଆମ ଟିଟୁ ଗଣେଶଙ୍କୁ ବାହାରେ ଯେହେତୁ ଗଣେଶ ଅଛନ୍ତି, ଗଣେଶଙ୍କ ପାଇଁ ଗୋଟେ ଛୋଟ ମାଳଟେ ଆଗରେ ଦେଇଦେଲୁ। ତାପରେ ମାଙ୍କ ପାଖରେ ପହଞ୍ଚି ମାଳ ଦେଇ ଚାଲିଲା ଆଉ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ମାଳ ଦିଆ ସରିଲା ବେଳକୁ ମୁଁ ଆସିକି ରାସ୍ତାରେ ଦେଖିଲା ବେଳକୁ ଜଣେ ପୁରା ଦଣ୍ଡବତ ହେଇକି ପୁରା ଲମତମ ଦଣ୍ଡବତ ହେଉଛନ୍ତି, ଆଉ ଜଣେ ଗାର ଟାଣୁଛନ୍ତି, ସେ ପୁଣି ଆଗଉଛନ୍ତି, ପୁଣି ଜୁହାର ହେଉଛନ୍ତି, ପୁଣି ଆଗଉଛନ୍ତି। ତ ଏମିତି ଦେଖିଲି ଯେତେବେଳେ ମୁଁ ପଚାରିଲି ଯାଇକି, ମୁଁ କହିଲି ଏଇଟା କ'ଣ ଆକ୍ଚୁଆଲି, ମୁଁ ତ କ୍ଲିୟରଲି ଜାଣିନଥିଲି। ତ ସେଇଠୁ ନନା ମୋତେ ବୁଝେଇଲେ, ଯେଉଁମାନଙ୍କର ମାନସିକ ଥାଏ ସେମାନେ କ'ଣ କରନ୍ତି ନା ଦଣ୍ଡବତ ହେଇକି ପୁରା ଲମତମ ଜୁହାର ହେଇ ହେଇ ପୁରା ଆସନ୍ତି ମନ୍ଦିର ପର୍ଯ୍ୟନ୍ତ ତାଙ୍କ ଘର ପାଖରୁ। ତାପରେ ଆମର ଚାଲିଲା ଫଟୋଗ୍ରାଫି। ଫଟୋ ତ ନ ଉଠେଇଲେ ହବନି, ଜାଗର ହଉ କି ଆମର ତ 365 ଦିନରେ ପାଖାପାଖି 700 ପର୍ବ, ତ ଫଟୋ ଉଠା କାର୍ଯ୍ୟକ୍ରମ
ତ ସାଙ୍ଗମାନେ, ଆମେ ପୂଜା ସରିଲା ବେଳକୁ ବହୁତ ସମୟ, ପୂଜା ସାରିକି ରେଡ଼ି ସବୁ। ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଲାଗିଯାଇଛନ୍ତି, ସବୁ ଫଟୋ ଉଠା କାର୍ଯ୍ୟକ୍ରମ ଲାଗିଯାଇଛନ୍ତି। ଚାଲିଛି। ୟାର ବାହାଘରଟା ହବ ତ ଏଇ ଯଦି କେହି ମାନେ ଇଚ୍ଛୁକ ଅଛନ୍ତି କରଣ ଝିଅ, ଯଦି ମତେ କମେଣ୍ଟରେ ଜଣେଇବ। ତ ପୂଜା ସରିଗଲା, ଏବେ ଘରକୁ ବାହାରିବା, ଘରକୁ ଚାଲିଲେ ଏନ୍ଜୟମେଣ୍ଟ ହବ। ଆଉ ଠାକୁର ଦେଖିଛ ନା? ହେଁ, କି ଠାକୁର ଥିଲେ କଣ ଭିତରେ? ହନୁମାନ ଥିଲେ ନା? ଏଇ ସବୁ ଭିତରେ ଯୋଉ ଯାଇଥିଲ, ଭିତରେ ସବୁ ହନୁମାନ ଠାକୁର ଦେଖିଛ ନା?
ସାଙ୍ଗମାନେ, ଆପଣ ଦେଖୁଛନ୍ତି ନା କେତେ ଭିଡ଼ ଆମ ମାର୍କେଟର। ସକାଳୁ ରାସ୍ତାରେ କେହି ଥିଲେନି, ଦିନରେ କେତେ ଲୋକ ଦେଖନ୍ତୁ।
ଆମେ ରାତିରେ ଆସିଥିଲୁ।
ହଁ, ସରି, ରାତିରେ ଆମେ ଆସିଥିଲେ। ଆଉ ବାକି ଆମେ ଟିକେ ଆସିଛୁ, ଏବେ ଉଠିଲୁ, ସେ ଶୋଇଯାଇଥିଲୁ, ଏବେ ଉଠିଲୁ।
ଟୋଟାଲ ରାତି ସାରା ଶୋଇନା, ଆଉ ଜଷ୍ଟ ଏବେ ଉଠିଲେ, ଉଠିକି ଟିକେ ଆସିଥିଲେ ମାର୍କେଟ ପରିଭ୍ରମଣର। ତ ପରିସ୍ଥିତି କଣ ମାର୍କେଟର?
ବହୁତ ଭିଡ଼ ହେଇଛି। ଆଉ ଘରକୁ ବି ଗୋଟେ ଦିଟା ଜିନିଷ ନବା। ମାମା କହିଛି ବୁଟ ଛତୁ ନବା, ଆଉ ଯୋଉ ଏମିତି କଣ ଅଛି ନବା। ତ ଯିବା ଚାଲ। ଆଉ ଏମିତି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। ଦରିଦ୍ର ହର, ରୋଗ ହର, ହର ହର ମହାଦେବ।
କଷ୍ଟ ହର, ରୋଗ ହର,
ମହାବିଷ୍ଣୁ ବାସୁଦେବ ଜଗନ୍ନାଥ ଚୈତନ୍ୟ ମହାୟାମି ଅପ୍ରାଗଚ୍ଛ ମହାପ୍ରଭୁ।
ଅଛନ୍ତି ମଧୁ ନନା, ଏବେ ଆମ ମନ୍ଦିରର ଅଲୌକିକତା ବିଷୟରେ କିଛି କହିବେ। ନନା, କିଛି କୁହନ୍ତୁ।
ଆମ ପ୍ରଭୁଙ୍କର ମହାତ୍ମ୍ୟ ବିଷୟରେ କହିବି?
ଆଜ୍ଞା।
ଆମ ପ୍ରଭୁଙ୍କର ମହାତ୍ମ୍ୟ ବିଷୟରେ କହିବି? କଣ କର?
ଆଜ୍ଞା।
ଆମର ମୁଁ ଲଙ୍କେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠାର ସପ୍ତମ ପୁରୁଷ।
ତେଣୁ ସଦାଶିବ ଆଚାର୍ଯ୍ୟଙ୍କ ପରିସ୍ଥିତି ଉପସ୍ଥିତିରେ ମନ୍ଦିର ନିର୍ମାଣ ହେଇଥିଲା। ସେବେଠୁ ମନ୍ଦିର ଏତେ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଆମର ଅନ୍ଧ ଯେତେବେଳେ ଚକ୍ଷୁଦାନ ପାଇଲେ, ମେଦିନୀପୁର ଯେଉଁ ଅନ୍ଧ ଆସିଥିଲେ, ସେ ଅନ୍ଧ ଏଠି ଗଣ୍ଡିବେରେ ରହିଥିଲେ, ଦୋକାନ ବି କରୁଥିଲେ ତାଙ୍କର ସ୍ତ୍ରୀ, କିନ୍ତୁ ସେ ସମ୍ପୂର୍ଣ୍ଣ ଚକ୍ଷୁହୀନ ଥିଲେ। କିନ୍ତୁ ସେ ଯେଉଁ ଚକ୍ଷୁଦାନ ପାଇଲେ, ସେବେଠୁ ପ୍ରଭୁଙ୍କର ପ୍ରଚାର ପ୍ରସାର ଅଧିକ ହେଲା ଏବଂ ମହାପ୍ରଭୁଙ୍କର ମହାତ୍ମ୍ୟ ବହୁତ କହିବାକୁ ତ ସମୟ ବି ଅଭାବ ହେବ। କାରଣ ତାପରେ ଅନେକ ଦୁରାରୋଗ୍ୟ ରୋଗୀମାନେ ଆସିକି ଏଠି ଧାରଣା ଦେଇଛନ୍ତି ଏବଂ ପ୍ରଭୁଙ୍କଠୁ ନିର୍ଦ୍ଦେଶ ମୁତାବକ ଯେଉଁ ଜିନିଷ ସେବନ କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ସେବନ କରିଛନ୍ତି, କୁଷ୍ଠରୋଗୀ ବି ଭଲ ହୋଇଛନ୍ତି।
ତ ସାଙ୍ଗମାନେ, ରାତି ପାଖାପାଖି 12ଟା ହେଇଗଲାଣି, କିନ୍ତୁ ଆମେ ଏବେ ଦେଖନ୍ତୁ
ଭଗବାନଙ୍କ କୂଳରେ ଆମେ ବସୁଛୁ।
ଭଗବାନଙ୍କ କୂଳରେ ଆମେ ବସୁଛୁ। ଏସବୁ ପୁରା ଟୋଟାଲ ଆମରି ଘର ଲୋକ, ଆଉ କେହି ନାହାନ୍ତି, ସବୁ ଆମ ଘର ଲୋକ ବସିଛନ୍ତି। ଭିତରେ ପୂଜା ଚାଲିଛି, ଦେଖେଇ ଦଉଛି ଆପଣଙ୍କୁ। ତ ପୂଜା ପୁରା ଜୋରସୋର ଚାଲିଛି। ତ ଢେର ସାରା ଜିନିଷ ଦେଖିଲେ ଆମ ସହିତ ଆଜି ଦିନ ସାରା ବହୁତ କିଛି ଏନ୍ଜୟ ହେଲା। କାଲିଠୁ ତ ଆମେ ଲାଗି ରହିଛେ ଆପଣମାନଙ୍କ ସେବାରେ। ତ ବହୁତ ସାରା ଏନ୍ଜୟ ହେଲା, ବହୁତ ସାରା ମସ୍ତି ହେଲା। ଆପଣମାନେ ନିଶ୍ଚିତ ଭାବରେ, ମୁଁ ବି ଏନ୍ଜୟ କଲି, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ତ ଏଇଠି ଆମେ ଏଇ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସତ୍ ଶ୍ରୀ ଅକାଲ। ତ ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବାରୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। Bye bye, tata, see you.